ବୟସ ଲୁଚାଇ ଆଉ ଖୋଲିପାରିବେନି ୟୁଟ୍ୟୁବ୍ ଚ୍ୟାନେଲ। ଏଆଇ ମାଧ୍ୟମରେ ମିଛ ଧରିବ ୟୁଟ୍ୟୁବ୍। ଛୋଟ ପିଲାଙ୍କୁ ଦେଖାଇ ପାରିବେନି ଖରାପ କଣ୍ଟେଣ୍ଟ। ଏକ ନୂତନ ପ୍ରସ୍ତୁତି ଆରମ୍ଭ କରିଛି ୟୁଟ୍ୟୁବ୍। ଆଗାମୀ ଦିନରେ ୟୁଟ୍ୟୁବ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ସାହାଯ୍ୟରେ ବ୍ୟବହାରକାରୀଙ୍କ ବୟସ ଜାଣିବାକୁ ଚେଷ୍ଟା କରିବେ। ଯଦି ଜଣେ ବ୍ୟବହାରକାରୀ ଆକାଉଣ୍ଟ ତିଆରି କରିବା ସମୟରେ ତାଙ୍କ ବୟସ କମ୍ କୁହନ୍ତି, ତେବେ ୟୁଟ୍ୟୁବ୍ ଏହି ନୂତନ ସିଷ୍ଟମ ସାହାଯ୍ୟରେ ସେ ମିଛକୁ ସହଜରେ ଧରିପାରିବ। ରିପୋର୍ଟ ଅନୁସାରେ ୟୁଟ୍ୟୁବ୍ର ଏହି ନୂତନ ସେବା 13 ଅଗଷ୍ଟ 2025ରୁ ଆରମ୍ଭ ହେବ। ଏହି ପ୍ଲାଟଫର୍ମ ଏହାର ପରୀକ୍ଷଣ ଆରମ୍ଭ କରିବ, ଯେଉଁଥିରେ ଏଆଇ ସାହାଯ୍ୟରେ ସମ୍ଭାବ୍ୟ ବୟସ ଜାଣିବାକୁ ଚେଷ୍ଟା କରାଯିବ। ବର୍ତ୍ତମାନ ଏହି ବୈଶିଷ୍ଟ୍ୟ ଆମେରିକାରୁ ଆରମ୍ଭ ହେବ, ତାପରେ ଏହାକୁ ଅନ୍ୟ ଦେଶଗୁଡ଼ିକୁ ବିସ୍ତାର କରାଯିବ। ପ୍ରକୃତରେ ବିଶ୍ୱରେ ଅନେକ ସରକାର ଅନଲାଇନ୍ ସୁରକ୍ଷା ସମ୍ପର୍କରେ ଟେକ୍ କମ୍ପାନୀଗୁଡ଼ିକ ସେମାନଙ୍କର ଦାୟିତ୍ୱ ପୂରଣ କରିବାକୁ ଦାବି କରୁଛନ୍ତି। ବିଶେଷ କରି ପିଲାମାନଙ୍କ ପାଇଁ ଏ ନୀତି ଅନୁସରଣ କରିବାକୁ ଦାବି ହେଉଛି। ନିକଟରେ ୟୁକେ, ୟୁରୋପ ୟୁନିୟନ ଦେଶ ଓ ଆମେରିକାର କିଛି ରାଜ୍ୟ ଭଳି ଅନେକ ଦେଶ ନୂତନ ନିୟମ ଆଣିଛନ୍ତି। ଏଥିରେ ଟେକ୍ ପ୍ଲାଟଫର୍ମଗୁଡ଼ିକ ବୟସ ଯାଞ୍ଚ କରିବାକୁ ପଡ଼ିବ ଏବଂ ନାବାଳକମାନଙ୍କୁ ଅନାବଶ୍ୟକ ବିଷୟବସ୍ତୁରୁ ଦୂରେଇ ରଖିବାକୁ ପଡ଼ିବ। ଆଗାମୀ ଦିନରେ ୟୁଟ୍ୟୁବ୍ ଏଆଇ ସାହାଯ୍ୟରେ ସଠିକ୍ ବୟସ ଚିହ୍ନଟ କରିବ। ୟୁଟ୍ୟୁବ୍ର ଏଆଇ କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେବ, ଯାହାପରେ ଉପଭୋକ୍ତାଙ୍କ ବୟସ ଆକଳନ କରାଯାଇପାରିବ। ଏଆଇ ଉପଭୋକ୍ତାମାନଙ୍କ ଦ୍ୱାରା ସନ୍ଧାନ କରାଯାଇଥିବା ବିଷୟବସ୍ତୁ ଏବଂ ଦିନସାରା ସେମାନେ କ'ଣ ସନ୍ଧାନ କରନ୍ତି ତାହା ଉପରେ ଧ୍ୟାନ ଦେବ। ଏହା ଆମକୁ ସେମାନଙ୍କର ସମ୍ଭାବ୍ୟ ବୟସ ଜାଣିବାରେ ସାହାଯ୍ୟ କରିବ। ଯଦି ୟୁଟ୍ୟୁବ୍ ସିଷ୍ଟମ ଜାଣିପାରେ ଯେ ଉପଭୋକ୍ତାଙ୍କ ବୟସ 18 ବର୍ଷରୁ କମ୍, ତେବେ ଏହା ଅନେକ କଟକଣା ଲାଗୁ କରିପାରିବ। ଏହାପରେ ଉପଭୋକ୍ତାଙ୍କ ଅଶ୍ଳୀଳ ଏବଂ ଅନାବଶ୍ୟକ ବିଷୟବସ୍ତୁରୁ ଦୂରେଇ ରଖାଯିବ। 18 ବର୍ଷରୁ କମ୍ ବୟସର ଲୋକମାନେ ଟେକ୍ ବ୍ରେକ୍ର ବିଜ୍ଞପ୍ତି ଦେଖିବେ। ଏହା ସହିତ ଶରୀର ପ୍ରତିଛବି ସହିତ ଜଡ଼ିତ ସମ୍ବେଦନଶୀଳ ବିଷୟ ସଂଖ୍ୟା ହ୍ରାସ ପାଇବ। ୟୁଟ୍ୟୁବ୍ ବ୍ୟବହାରକାରୀଙ୍କୁ ଗୋପନୀୟତା ରିମାଇଣ୍ଡର ଦେଖାଇବେ। ଯେତେବେଳେ ବ୍ୟବହାରକାରୀମାନେ କୌଣସି ପ୍ରତିଛବି କିମ୍ବା ମନ୍ତବ୍ୟ ପୋଷ୍ଟ କରିବେ, ସେମାନେ ଗୋପନୀୟତାର ରିମାଇଣ୍ଡର ଦେଖିବେ। ନିକଟରେ ୟୁଟ୍ୟୁବ୍ କ୍ରିଏଟରଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଥିଲା। କପି ପେଷ୍ଟ ଭିଡିଓ ଉପରେ କଟକଣା ଲଗାଇଥିଲା ୟୁଟ୍ୟୁବ୍। କଣ୍ଟେଣ୍ଟ ସହ ଥମ୍ବନେଲ୍ ମେଳ ନ ଖାଇଲେ ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ୟୁଟ୍ୟୁବ୍ ଘୋଷଣା କରିଥିଲା। ଆଉ ଏଆଇ ଦ୍ୱାରା ପ୍ରସ୍ତୁତ କଣ୍ଟେଣ୍ଟ କିମ୍ବା ଫଟୋ ଭିଡିଓ ବ୍ୟବହାର କଲେ ମନିଟାଇଜ୍ ବନ୍ଦ କରିବାକୁ କୁହାଯାଇଥିଲା। ଯଦି ଆପଣ ୟୁଟ୍ୟୁବ୍ ଭିଡିଓ କରୁଛନ୍ତି, ତେବେ ଏ ଖବରକୁ ନିହାତି ଦେଖନ୍ତୁ। Bureau report, Kanak News.